ରାଜରାସ୍ତାରେ ଟ୍ରାଫିକ୍ ସିଗ୍ନାଲ ନ ମାନି ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ଆଉ ଘୋଷାଡ଼ି ନେଲା ଦାମୀ ଗାଡ଼ି। ଏ ଘଟଣାଟି ଘଟିଛି ଭୁବନେଶ୍ୱରରେ। ସହରର ଜନଗହଳିପୂର୍ଣ୍ଣ ପାୱାର ହାଉସ୍ ଛକରେ ଏକ ବାଇକ୍କୁ ଧକ୍କା ଦେଇଥିଲା, ଆଉ ଏତେ ଜୋରରେ ଦୁର୍ଘଟଣା ହୋଇଥିଲା ଯେ ରାସ୍ତା ସାରା ରକ୍ତର ଛିଟା ପଡ଼ିଥିଲା, ଯାହାକୁ ଦେଖି ଅଖଚକ ସବୁ ଠପ୍ ହୋଇଗଲା। ତେବେ ବାଇକ୍ରେ ଜଣେ ପୁରୁଷ ଓ ମହିଳା ଥିବାବେଳେ ପୁରୁଷ ଜଣକ କଳିଙ୍ଗ ବିହାର ଅଞ୍ଚଳର କିଶନ ପଟ୍ଟନାୟକ ବୋଲି ଜଣାପଡ଼ିଛି, ଯେଉଁ କାରଣରୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି, ଆଉ ମହିଳାଙ୍କ ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ତେବେ ଏହି ରେଞ୍ଜ ରୋଭର ଗାଡ଼ିଟି ଝାରସୁଗୁଡ଼ାର ହୋଇଥିବା ବେଳେ ଡ୍ରାଇଭର ବାବୁଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଯାଇଛି, ଯାହାକୁ ଦେଖି ଛାତି ଥରି ଉଠୁଛି। ତେବେ ଭୁବନେଶ୍ୱର ପାୱାର ହାଉସ୍ ଛକରେ ବାଇକ୍ 8 ନମ୍ବର ପଟୁ ଆସି ଏଜି ଛକ ଆଡ଼କୁ ଯାଉଥିଲେ। ବାସ୍, ଏହି ସମୟରେ ସିଗ୍ନାଲ ନ ମିଳି ପଛପଟୁ ଧକ୍କା ଦେଇଥିଲା ଏହି ରେଞ୍ଜ ରୋଭର କାର୍। ତା ସହିତ ମଧ୍ୟ ଆସୁଥିଲା ଏକ ଆମ୍ବୁଲାନ୍ସ, ଆଉ ଆମ୍ବୁଲାନ୍ସକୁ ସାଇଡ୍ ଦେବା ବଦଳରେ ସିଧା ବାଇକ୍କୁ ବାଡ଼େଇ ଦେଇଥିଲେ ରେଞ୍ଜ ରୋଭର କାର୍। ଆଉ ଦୁର୍ଘଟଣାରେ କାରର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ଏପରିକି କାରଟି ଏକ ଘରୋଇ କମ୍ପାନୀର ବୋଲି ଜଣାପଡ଼ିଛି। ଆଉ କାର୍ ଡ୍ରାଇଭରଙ୍କୁ ଅଟକ ରଖି ଏବେ ଏହି ଘଟଣା ବାବଦରେ ପଚରାଉଚରା କରାଯାଉଛି।
ମାନିଲେନି ଟ୍ରାଫିକ୍ ନିୟମ, ଚଢ଼େଇ ଦେଲେ ଗାଡ଼ି। ବର୍ତ୍ତମାନ ଜଣେ ଯୁବକ ଯୁବତୀ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱର ପାୱାର ହାଉସ୍ ଟ୍ରାଫିକ୍ ଛକର। ଏ ଯେଉଁ ଆପଣ ରେଞ୍ଜ ରୋଭର ଦାମିକା ଗାଡ଼ିଟି ଦେଖୁଛନ୍ତି, ଆଜି ଅପରାହ୍ନ ସମୟରେ ଯେତେବେଳେ ସିଗ୍ନାଲ ବନ୍ଦ ଥିଲା, ସେ ସମୟରେ ଏ ଗାଡ଼ିଟି ମାନିନଥିଲା ଏବଂ ଅପରପଟୁ ଯେହେତୁ ସିଗ୍ନାଲ ଛଡ଼ା ଯାଇଥିଲା ଏବଂ ଯେଉଁ ଏଜି ଛକକୁ ଯିବା ପାଇଁ ଦୁଇ ଜଣ ପଲସରରେ ଯୁବକ ଯୁବତୀ ବାହାରିଥିଲେ ଏବଂ ସେ ସମୟରେ ଆସୁଥିଲେ, ଇଏ ହଠାତ୍ ଯାଇ ତାଙ୍କୁ ମାଡ଼ କରିଥିଲା ଏବଂ ମାଡ଼ କରିବା ପରେ ଦୁଇ ଜଣ ଯାକ ଏବେ ଗୁରୁତର ସହ ଚିକିତ୍ସାଧୀନ ହେଉଛନ୍ତି ଏବଂ ଯୁବକ ଯାକ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଭିତର ଦୃଶ୍ୟ, ଯେତେବେଳେ ଗାଡ଼ିଟି ମାଡ଼ ହୋଇଥିଲା କେତେ ଭୟଙ୍କର ଥିଲା ସେ ସମୟର ଦୃଶ୍ୟ। ଯେଉଁ ଡ୍ରାଇଭର ସିଟ୍ର ଯେଉଁ ବେଲୁନ୍ ରହିଛି ସୁରକ୍ଷା ପାଇଁ ଏବଂ ସାଇଡ଼୍ରେ ଡ୍ରାଇଭର ସାଇଡ଼୍ରେ ଯେଉଁ ସିଟ୍ ରହିଛି, ଦୁଇ ଦୁଇଟି ବର୍ତ୍ତମାନ ବେଲୁନ୍ ବାହାରକୁ ବାହାରି ଆସିଛି। ଅର୍ଥାତ୍ କେତେ ଭୟଙ୍କର ଥିଲା ସେ ସମୟର ଦୃଶ୍ୟ ଏବଂ ଗାଡ଼ି କେତେ ସ୍ପିଡ଼ ଥିଲା। କାହିଁକିନା ଯେତେବେଳେ ଟ୍ରାଫିକ୍ ନିୟମ ପ୍ରଥମେ ଯେତେବେଳେ ଟ୍ରାଫିକ୍ ଛଡ଼ାଯାଏ, ଗ୍ରୀନ୍ ଲାଇଟ୍ ପରେ ୟେଲୋ ଲାଇଟ୍ ଜଳିଥାଏ ଏବଂ ତାପରେ ରେଡ଼୍ ହେଇଥାଏ, ମଝିରେ କିଛି ସମୟ ଥାଏ, ତାକୁ ମଧ୍ୟ ସେମାନେ ମାନିନଥିଲେ ଏବଂ ଗାଡ଼ିର ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ପଚରା ଉଚରା କରୁଛି। ଯେଉଁ ଗାଡ଼ି ନମ୍ବର ରହିଛି OD 23 K 0006, ଅର୍ଥାତ୍ ଗାଡ଼ି ହେଉଛି ବର୍ତ୍ତମାନ ଝାରସୁଗୁଡ଼ାର ବୋଲି ଗାଡ଼ି ଜଣାପଡ଼ିଛି। ଏବଂ ଇଏ ଗାଡ଼ି ଗୋଟେ ବଡ଼ ବଡ଼ିଆ ଗାଡ଼ି ଯେ ଆର୍ମୋରି ରାୟ ଭେଞ୍ଚର୍ସର ଗାଡ଼ି ବୋଲି ଡ୍ରାଇଭର ମଧ୍ୟ ମାନିଛନ୍ତି। ସେ ଡ୍ରାଇଭର ଭାବରେ ଗାଡ଼ି ଚଲାନ୍ତି ଏବଂ ଗାଡ଼ି ହେଉଛି ଆର୍ମୋରି ରାୟ ଭେଞ୍ଚର୍ସର।
ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।